ଶିକ୍ଷକ ପର୍ଶୁରାମ ସାହୁଙ୍କୁ ବିଦାୟକାଳୀନ ସମର୍ଦ୍ଧନା। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ବୁଡ଼ାବାହାଲ ଗ୍ରାମ ପଞ୍ଚାୟତ ହାଇସ୍କୁଲର କଳା ଶିକ୍ଷକ ଶ୍ରୀଯୁକ୍ତ ପର୍ଶୁରାମ ସାହୁ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ତରଫରୁ ଶୁକ୍ରବାର ପୂର୍ବାହ୍ନରେ ବିଦ୍ୟାଳୟର ପରିସରରେ ବିଦାୟକାଳୀନ ସମର୍ଦ୍ଧନା କରାଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ଶିକ୍ଷକ ପ୍ରଦୀପ ସାହୁ, ଦିଲୀପ ସାହୁ, ହିନ୍ଦୀ ଶିକ୍ଷକ ତଥା ପୂର୍ବତନ ଛାତ୍ର ତଥା ପୂର୍ବତନ ସରପଞ୍ଚ କପିଳ ଭୋଇ, ବିନାୟକ ବେହେରା, ଗୌରହରି ସାହୁ, ସୁରେଶ ଚନ୍ଦ୍ର ସାହୁ, ରଞ୍ଜନ ବାଗ, କ୍ଷମାନିଧି ସାହୁ, ଶତାଧିକ ଛାତ୍ରଛାତ୍ରୀ ଥିଲେ। ପଞ୍ଚାୟତ ହାଇସ୍କୁଲଠାରୁ ଶ୍ରୀ ସାହୁ ଶିକ୍ଷକଙ୍କୁ ସଂକୀର୍ତ୍ତନ ଓ ବାଦ୍ୟ ଖୋଳ ତାଳେ ତାଳେ ପଞ୍ଚାୟତସ୍ଥିତ ବୁଡ଼ାବାହାଲଠାରୁ ତାଙ୍କୁ ବାସସ୍ଥାନ ଡୁଙ୍ଗୁରିପାଲି ପର୍ଯ୍ୟନ୍ତ ଗ୍ରାମବାସୀ ତଥା ଆଖପାଖ ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ଛାତ୍ରଛାତ୍ରୀ ଶ୍ରୀ ପର୍ଶୁରାମ ସାହୁଙ୍କୁ ସମର୍ଦ୍ଧନା କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।